କଥାରେ ନାହିଁ ଆମର, ମାଣ୍ଡିଆ ଯାଉ ଖୁଆଇବ ଯିଏ, ହଗେଇ ମୁତେଇ ନବ ସିଏ। କଥାଟି କାହିଁକି କହିଲି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଦେଖି ଦେଖି ଚାଲନ୍ତୁ। ୟାର ମିନିଂଟା ଆଉ ମୁଁ କାହିଁକି ଜିନିଷଟି କହିଲି, ଢେଗଟି କହିଲି, ଆପଣ ନିହାତି ଜାଣିପାରିବେ। କାହିଁକି ନା ବର୍ତ୍ତମାନ ତ ଚାଲିଛି ଆମର ଦୁର୍ଗା ପୂଜା ଛୁଟି ନା। ତ ଦୁର୍ଗା ପୂଜା ହେଉ କି ଯେଉଁ ବି ଛୁଟି ହେଉ, ଗୋଟେ ଲଙ୍ଗ୍ ଛୁଟି ଆସିଲା ମାନେ ପ୍ରଥମେ ମୁଣ୍ଡକୁ ଆସେ ମାମୁଁ ଘର ବୁଲା। ଯଦି ସେ ଜିନିଷଟି ନ ହେଇପାରିଲା, ଯଦି ସେ ଛୁଟିଟି ଆମର ସାଙ୍କସନ୍ ନ ହେଇପାରିଲା, ତାହେଲେ ଆମେ ଆସେ କୁଆଡ଼େ ବାହାରକୁ ଟିକେ ଯିବା, ପିଲାଙ୍କୁ ନେଇ ବୁଲେଇବା କି ଫ୍ୟାମିଲିକି ଟିକେ ନେଇଯିବା ବାହାରକୁ, ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରକୁ ହଉ। ଯଦି ସେ ଜିନିଷଟି ବି ନ ହେଇପାରିଲା, ତାହେଲେ ଆମର ମନକୁ ଆସେ ଏଇ ପାଖାପାଖି କିଛି, ଆମର ଘର ପାଖାପାଖି, ଆମରି ଏରିଆ ପାଖାପାଖି, ଆମରି ସିଟି ପାଖାପାଖି, ଆମେ ଯେଉଁଠିକି ଯାଇକିରି ପୁଣି ରିଟର୍ଣ୍ଣ ସନ୍ଧ୍ୟା ଇଭିନିଂ ସୁଦ୍ଧା ଆମେ ଆସିପାରୁଥିବା। ଆମର ସେମିତି କିଛି ଆମେ ପ୍ଲାନିଂ କରେ। ତ ସେମିତି କିଛି ପ୍ଲାନିଂ ହେବା ଆଗରୁ ତ ଛୁଟି ହେଲା ମାନେ ପିଲାଙ୍କର ତ ଫାଷ୍ଟ ଆଜିକାଲି ଆଉ ତ ଖେଳ ଯାଇ ବାହାରେ ଖେଳିବାର ଚାନ୍ସେସ୍ ନାହିଁ। ଯଦିଓ ଗାଁ ଗହଳିରେ ଏଇଟା ଟିକେ ନାକୁ ଅଛି, କିନ୍ତୁ ଆଉ ଟାଉନରେ ଜିନିଷ ପିଲା ପାଇବେନି। ତ ଫାଷ୍ଟ ସେମାନେ କ'ଣ ଦେଖନ୍ତି? ଫୋନ୍। ଫାଷ୍ଟ ଆଜିକାଲିର ପ୍ରଥମ ସାଙ୍ଗ ସେମାନଙ୍କର ସାଜିଯାଇଛି ଫୋନ୍। ତ ଫୋନ୍ରେ ଗେମ୍ ଖେଳିବା, ନାଇଁ ତ ଭିଡ଼ିଓ ଦେଖିବା। ତ ସେମିତି କିଛି ମୋ ପିଲାମାନେ ବି ବସିକି ଘରେ କରୁଥିଲେ। ଆଇଦର ହୋମୱାର୍କ ଟିକେ କରିଦେବା, ନାଇଁ ତ ଫୋନ୍ ଦେଖିବା ବସିକିରି। ତ ଫୋନ୍ ଦେଖିବାକୁ ବସି ପଡ଼ିଲେ। ଯେତେବେଳେ ଫୋନ୍ ଦେଖି ବସି ମାନେ ଡେଲି ଡେଲି ଏଇ ଜିନିଷ ଚାଲିଲା କଣ୍ଟିନ୍ୟୁ, ତ ମୋ ପାଟିକି ଆସିଲା, କୁଆଡ଼େ ଟିକେ ଯାଉନ ଖେଳିକିରି ଆସିବ, ଯାଉନ ଟିକେ ଛାତ ଉପରେ ଖେଳିକି ଆସିବ, ଯାଉନ ଟିକେ ବୁଲିକିରି ଆସିବ, ଯାଅ ପାର୍କରେ ଟିକେ ଯାଅ ବୁଲି ଆସିବ। ତ କେତେ ପିଲା କେତେ ପାର୍କ ଯିବେ ଗୋଟିଏ ଜାଗାକୁ? ସତରେ ବି ଆମକୁ ଡେଲି ଭାତ ଡାଲି ଆଳୁ ଭର୍ତ୍ତା ଆମେ ଯଦି ଖାଇବା, ଆମକୁ କ'ଣ ପାଟିକି ଭଲ ଲାଗିବ? ଦେହକୁ ସିନା ଭଲ, କିନ୍ତୁ ପାଟିକି ଭଲ ଲାଗିବନି ନା ସେମିତିକା। ତ ଯେତେବେଳେ ମୋ ପାଟିରୁ ଏଇ ଜିନିଷଟି ବାହାରିଛି, ତ ପିଲା କ'ଣ କହିବେ? ଚାଲ ନେଇକିରି ଚାଲ, ଆମେ କୁଆଡ଼େ ଯିବୁ? ଆମକୁ ନେଇକିରି ଗଲେ ସିନା ଆମେ ଯିବୁ। ଚାଲ ଆମକୁ କୁଆଡ଼େ ଗୋଟେ ବୁଲେଇକିରି ନେଇକି ଆସିବ ଆମକୁ, ଚାଲ ଆଜି ଜଙ୍ଗଲ ନେଇକିରି ଚାଲ, ଆମେ ବୁଲିକିରି ଆସିବୁ। ସବୁବେଳେ ତ ଆମେ ସିଟି ଭିତରେ ବୁଲୁଛୁ, ଆମକୁ ନେଇ ଆଜି ଜଙ୍ଗଲରେ ଟିକେ ବୁଲି ଆସିବ। ସେଇଥିପାଇଁ କହିଲି, ମାଣ୍ଡିଆ ଯାଉ ଖୁଆଇବ ଯିଏ, ହଗେଇ ମୁତେଇ ନ ବସିଏ। ତ ଯେତେବେଳେ ମୋ ପାଟିରୁ ବାହାରିଛି ମାନେ, ତ ତେଣୁକରି ପ୍ଲାନିଂ ହେଲା, ହଉ ଚାଲ ଯିବା ପାଖାପାଖି କୁଆଡ଼େ ଯିବା? କଥା ଉଠିଲା ଡେରାସ ଡ୍ୟାମ୍ ଯିବା। ଆମେ ପ୍ରାୟତଃ ପାଖାପାଖି କିଛି କିଛି ଜାଗା ଯାଇଛୁ, କିନ୍ତୁ ଡେରାସ ଡ୍ୟାମ୍ ଯାଇନୁ। ଯେହେତୁ ଆମେ ବାହାରି ପଡ଼ିଲୁ ସକାଳୁ ଡେରାସ ଡ୍ୟାମ୍ ବୁଲିବାକୁ ଯିବୁ। ଏଇଠି ଟିକେ ନାକୁ ବ୍ରେକଫାଷ୍ଟ ଆମେ ନେଇ ଆସିଥିଲୁ କିଣିକିରି। ଏଇଠି ବ୍ରେକଫାଷ୍ଟ କରିବା ପାଇଁ ଏଠି ବହୁତ ଅଛି ଜାଗା ଅଛି। ଦେଖନ୍ତୁ ଆପଣ ପ୍ଲେସ୍ ଦେଖନ୍ତୁ। କାହିଁକିନା ଡ୍ୟାମ୍ ଭିତରକୁ ଖାଦ୍ୟ ଆଲାଉ ନାହିଁ, ତେଣୁକରି ବାହାରେ ମାନେ ଖାଇବା ଆଉ ଭୋଜି ଯେଉଁ ଫିଷ୍ଟ, ଏଇଠି ଆପଣଙ୍କର ପିଣ୍ଡି ଅଛି, ଆପଣ ଏଠି ବୁକିଂ କରିକିରି କରିପାରିବେ। ତ ଆମେ ଖାଇବା ନେଇକିରି ଆସିଲୁ ଯେହେତୁ ଏଠି ବ୍ରେକଫାଷ୍ଟ ଆଗ କରିଦେଲୁ। ବ୍ରେକଫାଷ୍ଟ କରିକିରି ଆମେ ଡ୍ୟାମ୍ ଭିତରକୁ ଆମେ ଯିବୁ ଭିତରକୁ ବୁଲିବା ପାଇଁ। ତ ଆସନ୍ତୁ ଯିବା ତାହେଲେ। ଖାଇବା ପିଇବା ତ ସରିଗଲା, ଚାଲନ୍ତୁ ଯିବା ଡେରାସ ଡ୍ୟାମ୍ ଭିତରକୁ ଯିବା। ଜଙ୍ଗଲ ପିଲା ଯେହେତୁ କହିଛନ୍ତି ଆମେ ଟିକେ ଜଙ୍ଗଲ ଦେଖିବାକୁ ଯିବୁ, ତ ସବୁବେଳେ ପିଲାଙ୍କୁ ବି କିଛି କିଛି ନୂଆ ଜାଗା, ନୂଆ ପ୍ଲେସ୍ ପାଖାପାଖି ହଉ, କିଛି ନିଜ ଘର ପାଖାପାଖି ହେଲେ ବି ପିଲାଙ୍କୁ ନେବା କଥା, ପିଲାଙ୍କୁ ବୁଲେଇବା କଥା। କାହିଁକିନା ସବୁବେଳେ ପାଠ ଆଉ ଘର ଭିତରେ ରହିକିରି ପିଲାଙ୍କର ଯେଉଁ କହନ୍ତିନି ମାଇଣ୍ଡଟା ଡେଭଲପ୍ ହୁଏନି। ତ ମାଇଣ୍ଡ ଡେଭଲପ୍ ହେବା ପାଇଁ ପିଲାଙ୍କୁ ନୂଆ ନୂଆ ଜାଗା, ନୂଆ ଜାଗା, ନୂଆ ଜିନିଷ ଦେଖିଲେ କିଛି ତାଙ୍କ ମୁଣ୍ଡକୁ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଠି ଟିକେଟ୍ ପର୍ ହେଡ଼୍ ଅଛି 40, ଛୋଟ ପିଲାଙ୍କୁ କିଛି ନାହିଁ, ଫ୍ରି। ତ ଭିତରକୁ ଯିବେ ଆଉ ୟା ଭିତରେ ଜଙ୍ଗଲ ସଫାରି ବି ହେଉଛି, କିନ୍ତୁ ଜଙ୍ଗଲ ସଫାରିର ଟାଇମିଂ ହେଉଛି 2ଟା 3ଟା ଟାଇମ୍ରେ ହେଉଛି ଏଇଟା। ଆଉ ତା'ର ଅନଲାଇନ୍ ବୁକିଂ କରିକିରି ଆପଣ ଯିବେ, ଗାଡ଼ି ବୁକିଂ କରିବାକୁ ପଡ଼ିବ। ତ ଆପଣ ଅନଲାଇନ୍ ଆସିଲେ ମନକୁ ଆପଣଙ୍କୁ ସବୁ ଆସିଯିବ, ଆପଣଙ୍କର ଆଇଡ଼ିଆ ଆସିଯିବ। ତ ଯେଉଁମାନେ ଆସିଛନ୍ତି ଅଲରେଡ଼ି ଏ ଜାଗାକୁ, ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଆସିଛନ୍ତି ସେମାନେ ସର୍ଚ୍ଚ କରନ୍ତୁ ଆଉ ଅନଲାଇନ୍ ଦେଖନ୍ତୁ, ଆପଣଙ୍କର ମିଳିଯିବ ଏ ଜାଗା। ଏର ମାନେ ଯେଉଁ କହନ୍ତିନି ଜଙ୍ଗଲ ସଫାରି ପାଇଁ ଗାଡ଼ି ବୁକିଂ କରିବାକୁ ପଡ଼ିବ। ଦେଖନ୍ତୁ ଡ୍ୟାମ୍ ଆସନ୍ତୁ, ଦେଖନ୍ତୁ ଆମର ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, କିନ୍ତୁ ଏହାର ଡେଭଲପମେଣ୍ଟ ନାହିଁ। ଡେଭଲପମେଣ୍ଟ ଯେଉଁ ଜାଗାର ହେଉନି, ତେଣୁକରି ତା'ର ଯେଉଁ କହନ୍ତିନି ଟୁରିଜିମଟା ସେତିକି ୱିକ୍ ହେଇଯାଉଛି। ତ ଟୁରିଜିମଟା ୱିକ୍ ହେଲା ମାନେ କ'ଣ, ଆମର ପର୍ଯ୍ୟଟକ ବହୁତ ମାତ୍ରାରେ, ଆମର ଟୁରିଷ୍ଟ ବହୁତ ମାତ୍ରାରେ ଆମ ଓଡ଼ିଶାକୁ ଆସୁଛନ୍ତି, କିନ୍ତୁ ସେଇ ଅନୁସାରେ ଡେଭଲପମେଣ୍ଟଟା ହେଇପାରୁନି। ଆକୁ ଆମେ ଛୋଟ ଛୋଟ ଜିନିଷକୁ ଡେଭଲପମେଣ୍ଟ ଦରକାର। ଡେଭଲପମେଣ୍ଟ ନହେଲେ ଗୋଟେ ଯେଉଁ କହନ୍ତିନି ହୀରା ବି ପଥର ଭଳିଆ ଫୋପଡ଼ାଯାଏ, ସେମିତିକା ଗୋଟେ ପଥର ଭିତରୁ ମାନେ ଯେଉଁ କୋଇଲା ଭିତରୁ ଆମର ଯେଉଁ ହୀରା କେମିତି ଆମେ ବାହାର କରୁଛେ, ତାକୁ କେତେ ମାନେ ରିଫାଇନ୍ କରି କରିକିରି କୋଇଲା ଆମର ଆସୁଛି ହୀରା। ସେମିତିକା ଛୋଟ ଛୋଟ ଜିନିଷକୁ ଆମେ ଯଦି ତାକୁ ରିଫାଇନ୍ କରିବା, ସେ ଜାଗାଟାକୁ ଡେଭଲପମେଣ୍ଟ କରିଦେବା, ତାହେଲେ ସେ ଜାଗାର ଯେଉଁ କହନ୍ତିନି ସୁନା ଖଣି, ଆମର ଓଡ଼ିଶା ପରା ଉତ୍କଳ ଆମର ସୁନା ଖଣି, ଖଣିର ରାଜ୍ୟ ଇଏ।
ଆଉ ସେଥିପାଇଁ କିନ୍ତୁ କ'ଣ କରିବା, ଯାହା ଯେମିତି ହେଇଛି, ଆସନ୍ତୁ ଦେଖିବାକୁ ଯିବା। ମାନେ ଟିକେ ବର୍ଷା ଦିନରେ ଟିକେ ଗଲେ ଭଲ ଲାଗିବ, କାହିଁକିନା ପାଣିଟା ମାନେ ଏପଟେ ଝରଣା ଟାଇପ୍ର ପଡ଼ୁଥିବ। ଡ୍ୟାମ୍ ପୁରା ଦେଖିଥିବେ, ଯେଉଁମାନଙ୍କର ଡ୍ୟାମ୍ ଯାଇକିରି ଆଇଡ଼ିଆ ଥିବ ସେମାନେ ଜାଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ମାନେ ସିନେରିବୁଲ୍ ଜାଗା। ଆଉ ଯେଉଁ କହନ୍ତିନି ପୁରା ଖୋଲା ଅକ୍ସିଜେନ୍ ଆପଣ ପାଇବେ ଏଠି ଗଲେ, ପୁରା ପିଓର ଅକ୍ସିଜେନ୍। ସହରଠୁ ଟିକେ ଦୂର, ଭୁବନେଶ୍ୱରଠୁ ଟିକେ ଜଷ୍ଟ 15-20 ମିନିଟ୍, 20 କିଲୋମିଟର ଦୂରତା ଭିତରେ ଏଇ ଜାଗାଟି ଆମର ଅଛି। ତ ପିଲାଙ୍କୁ ବି ଏମିତି ଛୋଟ ଛୋଟ ଜାଗାକୁ ନିଅନ୍ତୁ, ବୁଲନ୍ତୁ। କେବଳ ଇନକମ୍ କରିକିରି ଆମେ ଡେଲି ଆମର ବାଲାନ୍ସ ଚେକ୍ କରିବା ଅପେକ୍ଷା ପିଲାଙ୍କୁ କିଛି କିଛି ଆମର ନୂଆ ନୂଆ ଜାଗା, ଛୋଟ ଛୋଟ ଜାଗା ହଉ, ନେଇକିରି ବୁଲେଇବା। କିଛି କିଛି ଜାଗାର ମାନେ ଯେଉଁ ଆମର ସ୍ପେଶାଲିଟି ଆମକୁ ପିଲାଙ୍କୁ ଦେଖାଇବା ଦରକାର ଆଉ ପିଲା ବି ଜାଣିବା ଦରକାର। ୟା ଭିତରେ ଆପଣଙ୍କର କଟେଜ୍ ବି ଅଛି, ଆପଣ ଆସିବେ ବୁକିଂ କରିକିରି ବି। ପିଲା ଲୋକ ରହୁଛନ୍ତି, କଟେଜ୍ ବି ଅଛି। ଯେହେତୁ ଟିକେ ଦୂର ଚାଲିବାକୁ ପଡ଼ିଲା ପିଲାଙ୍କୁ ନେଇ ଜଙ୍ଗଲ ଭିତରେ, ଟିକେ ଏପଟେ ଗଲେ ଟିକେ ସର୍ଟକଟ୍, ଆଉ ବାଟ ସେପଟେ ଅଛି, ନହେଲେ ଗାଡ଼ି ଯାଉଛି କଟେଜ୍ ପାଖକୁ। ତ ମୁଁ ଯାଇପାରିଲିନି, ତ ତେଣୁକରି ଦେଖେଇ ପାରିଲିନି। ଯେତିକି ଯାଇଛି ସେତିକି ଜାଗା ଦେଖେଇଲି, କିନ୍ତୁ କଟେଜ୍ ଅଛି। ଆଉ ଜଙ୍ଗଲ ଭିତରେ ବୁଲିଲୁ, କେମିତି ଲାଗିଲା? ପିଲାଙ୍କୁ ଆଣନ୍ତୁ, ଆପଣ ନିଜେ ଆସନ୍ତୁ, ବୁଲନ୍ତୁ। ଆଉ ମୋ ଢେଗର ମିନିଂଟା ଆପଣ ଜାଣିପାରିଲେ ତ? ମାଣ୍ଡିଆ ଯାଉ ଖୁଆଇବ ଯିଏ, ହଗେଇ ମୁତେଇ ନବ ସିଏ। କାହିଁ କହିଥିଲି? କାହିଁକିନା ପିଲାଙ୍କୁ ଯେହେତୁ ମୁଁ ମୋବାଇଲରୁ ଦୂରକୁ ରହିବା ପାଇଁ କହିଲି, ଚାଲ କୁଆଡ଼େ ଟିକେ ବୁଲିକିରି ଆସିବା, ତେଣୁକରି ପିଲା କହିଲେ ଚାଲ ବୁଲିବା। ଏର ମିନିଂ ହେଉଛି ସେଇଆ, ଯଦି କହିଛ ତାହେଲେ ନେଇକିରି ଚାଲ। ତେଣୁକରି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ଫଲୋ କରନ୍ତୁ। ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟେକ୍ କେୟାର।